ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ମୋର ବ୍ରହ୍ମକମଳ ଗଛକୁ ନେଇ। ବ୍ରହ୍ମକମଳ ଗଛର ଗ୍ରୋଥ୍ କାହିଁକି ସ୍ଲୋ ହୋଇଥାଏ? ସାଧାରଣତଃ ଯେଉଁମାନେ ବ୍ରହ୍ମକମଳ ଗଛ ରଖିଥିବେ, ଦେଖିଥିବେ ଗଛଟି ଯେତେବେଳେ ଛୋଟ ଥାଏ, ଛୋଟରୁ ବଢ଼ିବା ପାଇଁ ଗଛଟି ବହୁତ ଦିନ ସମୟ ନେଇଥାଏ। ସେମିତି କାହିଁକି ହେଇଥାଏ? ଆଉ ଗଛରେ ଆମେ କଣଖତଦେବା? ଆଗକୁ ଆସୁଥିବା ଖରା ଦିନରେ ଗଛରେ ଫୁଲ ପାଇବା ପାଇଁ ହେଲେ ବର୍ତ୍ତମାନଠୁ ଆମେ କେମିତି ଯତ୍ନ ନେବା, କଣଖତଦେବା, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଯଦି ବା ବ୍ରହ୍ମକମଳ ଗଛରେ ଫୁଲ ଫୁଟିବାର ଅଭିଜ୍ଞତା ଏପର୍ଯ୍ୟନ୍ତ ମୋର ହେଇନି, କିନ୍ତୁ ଏଇ ଗଛ ମୁଁ ଗତ ଜାନୁଆରୀ ମାସରୁ ନର୍ସରୀରୁ ନେଇକି ଆସିକି ମୋ ବଗିଚାରେ ରଖିଛି। ଆଉ ଗଛ ସହିତ ବର୍ଷେ ହେଇଗଲାଣି ମୋର ଅଭିଜ୍ଞତା। ଯାହା କିଛି ମୋର ଅଭିଜ୍ଞତା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବିଶେଷ କରି ଗଛର ଗ୍ରୋଥ୍ କାହିଁକି ସ୍ଲୋ ହେଇଥାଏ, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇ ବ୍ରହ୍ମକମଳ ଗଛ ମୁଁ ଗତ ବର୍ଷ ଜାନୁଆରୀ ମାସରେ ନର୍ସରୀରୁ ଆଣିଥିଲି। ଯେତେବେଳେ ଗଛଟି ମୁଁ ଆଣିଥିଲି, ସେତେବେଳେ ଗଛଟି ବହୁତ ଛୋଟ ଥିଲା। ଏଇ ପତ୍ରଟି ଦେଖନ୍ତୁ, ଏଇ ପତ୍ରଟି ଯେତିକି ଗଛଟି ସେତିକି ଥିଲା। ଦେଖନ୍ତୁ ଏଇ ପତ୍ରଟି, ଏଇଟା ହିଁ ଗୋଟିଏ ପତ୍ର ଥିଲା। ଆଉ ତା ସାଇଡ଼୍ରେ ଗୋଟିଏ ଛୋଟ 2 ଇଞ୍ଚର ପତ୍ର ବାହାରିଥିଲା। ଏଇ ପତ୍ରଟି ଦେଖନ୍ତୁ, ବର୍ତ୍ତମାନ ଏଇ ପତ୍ରଟି ଏତିକି ବଢ଼ିଛି। ଏଇଟା ମାତ୍ର 2 ଇଞ୍ଚ ବାହାରିଥିଲା। ତାର ସେପଟ ସାଇଡ଼୍ରେ ଯେତିକି ଅଛି ଦେଖନ୍ତୁ, ଏଇ ପତ୍ରଟି ଯେତିକି ଅଛି ସେତିକି ଗୋଟିଏ ନୂଆ ବ୍ରାଞ୍ଚ ବାହାରିଥିଲା, ନୂଆ ପତ୍ର, ଛୋଟ ପତ୍ର, 2 ଇଞ୍ଚର ପତ୍ର ବାହାରିଥିଲା। ଆଉ ଏଇ ପତ୍ରଟି ଥିଲା। ଯେତେବେଳେ ମୁଁ ୟାକୁ ନର୍ସରୀରୁ ଆଣିଲି, ସେତେବେଳେ ମୋତେ କେଉଁଠି ଗଛ ମିଳିଲାନି। ମୁଁ 3 4ଟା ନର୍ସରୀ ବୁଲିବା ପରେ ଗୋଟିଏ ନର୍ସରୀରେ ଏଇ ଛୋଟ ସାଇଜ୍ର ଏଡ଼ିକି ଗଛଟି ମୁଁ ପାଇଲି। ସେତେବେଳେ ମୁଁ ତାକୁ ନେଇକି ଆସିଥିଲି। ଗଛଟି ମୋଠୁ ସେ ନେଇଥିଲେ 60 ଟଙ୍କା କି କ'ଣ ବୋଧେ, ମୋର ଠିକ୍ରେ ମନେ ପଡ଼ୁନି, 60 ଟଙ୍କା କିମ୍ବା 80 ଟଙ୍କା ଏମିତି କ'ଣ କିଛି ନେଇଥିଲେ। ଯେହେତୁ ମୁଁ କେଉଁଠି କିଛି ଗଛ ପାଇନଥିଲି ଆଉ ସେଇ ନର୍ସରୀରେ ସେଇ ଗୋଟିଏ ଗଛ ଥିଲା, ବାଧ୍ୟ ହୋଇକି ମୁଁ ସେଇଠିକି ନେଇକି ଆସିଥିଲି। ତାପରେ ଗଛଟି ନେଇକି ଆସିବା ପରେ ବହୁତ ଦିନ ପର୍ଯ୍ୟନ୍ତ ଗଛଟି ଜମା ବଢ଼ିଲାନି। ବହୁତ ଦିନ ପରେ ତା'ର ଏଇ ଚାରିପଟେ ଯେଉଁ ସବୁ ଛୋଟ ଛୋଟ ପତ୍ର ସବୁ ଅଛି, ସେଇଥିରୁ ଗୋଟିଏ ଗୋଟିଏ ବାହାରିବା ଆରମ୍ଭ ହେଲା ପ୍ରାୟ 4ରୁ 6 ମାସ ପରେ। ତାପରେ ଏଇ ଯେଉଁ 4 5ଟି ପତ୍ର ତଳେ ସବୁ ବାହାରିଛି, ଏଇସବୁ ପତ୍ର ଏତିକି ଗ୍ରୋଥ୍ ହେଇଛି ଗଛଟିର ବର୍ଷେ ଭିତରେ। ପୁରା ଧୀରେ ଧୀରେ ଗୋଟିଏ ଗୋଟିଏ ପତ୍ର ବାହାରିକି ବର୍ଷେ ଭିତରେ ଗଛର ଗ୍ରୋଥ୍ ଏତିକି ହେଇଛି। ତାପରେ ଏଇ ଯେଉଁ ପତ୍ର ସବୁ ମୂଳରେ ବାହାରିଛି, ସେଥିରେ ନା ଫୁଲ ଆସିବ ନା ସେଇ ପତ୍ରରୁ ଆଉ କିଛି ନୂଆ ପତ୍ର ହେବ। ଏମିତି ହେବା ପାଇଁ ବହୁତ ଦିନ ମଧ୍ୟ ଲାଗିବ। ଏଇ ପତ୍ର ଖଣ୍ଡିକ ମୁଁ ଛିଣ୍ଡି ଯାଇଥିଲା ଗୋଟେ ଡାଳ, ସେଥିରୁ କାଟିକି ଏଠି ଲଗେଇ ଦେଇଛି। ସେଇ ପତ୍ରଟି ଲଗେଇବାର ମାସେ ଦେଢ଼ ମାସ ହେଇଗଲାଣି। ସେଥିରେ ବୋଧହୁଏ ଚେର ଆସିଯିବଣି କି କ'ଣ। ଏଇଭଳି ଭାବରେ ଗଛରେ ଯେତେ ଚେଷ୍ଟା କଲେ ମଧ୍ୟ, ଗଛରେ ଯେତେ ଖତ ଦେଲେ ମଧ୍ୟ, ପ୍ରତି ମାସରେ ଥରେ ଗଛରେ ଖତ ଦିଏ, ଏମିତି କରିକି ଗଛର ଗ୍ରୋଥ୍ ଜମା ବି ଭଲ ଭାବରେ ହେଲା ନାହିଁ। କିନ୍ତୁ ଗତ ଡିସେମ୍ବର ମାସରେ ଏଇ ପତ୍ରଟି ବାହାରିଲା, ଯେଉଁଠିକି ମେନ୍ ଷ୍ଟେମ୍। ଦେଖନ୍ତୁ, ଏଇ ପତ୍ରଟି ଗତ ଡିସେମ୍ବର ମାସରେ ବାହାରିଲା। ଯେଉଁ ପର୍ଯ୍ୟନ୍ତ ଗଛରେ ଏଇଭଳିଆ ପତ୍ର ନ ବାହାରିବ, ସେଇ ପର୍ଯ୍ୟନ୍ତ ଗଛର ଗ୍ରୋଥ୍ ଜମା ଭଲ ଭାବରେ ହେବ ନାହିଁ ଏବଂ ଗଛରେ ଫୁଲ ଆସିବାର କୌଣସି ଲକ୍ଷଣ ଦେଖାଯିବ ନାହିଁ। ଏଇ ପତ୍ରଟି ଦେଖନ୍ତୁ, ତା'ର ପତ୍ରର ସବୁ ପଟୁ ଛୋଟ ଛୋଟ ପତ୍ର ମଧ୍ୟ ବାହାରି ଆସିଲାଣି। ଏଇ ପତ୍ରଟି ଯେଉଁଦିନ ବାହାରିବ, ସେଦିନ ଆପଣ ଜାଣିବେ ଆପଣଙ୍କ ଗଛ ବହୁତ ଭଲ ଭାବରେ ଗ୍ରୋଥ୍ ହେଇ ଚାଲିବ ଏବଂ ଆଗକୁ ଧୀରେ ଧୀରେ ଗଛଟି ଫୁଲ ଦେବା ପାଇଁ ପ୍ରସ୍ତୁତ ହେଇଯିବ। ଏଇ ପତ୍ର ବାହାରିବା ପାଇଁ ଗଛକୁ ମୋର ପୁରା ବର୍ଷେ ସମୟ ଲାଗିଗଲା। ଗଛଟି ବଢ଼ିବା ପାଇଁ ଏତେ ଦିନ କାହିଁକି ସମୟ ଲାଗିଲା, ସେ ବିଷୟରେ ଯାହା କିଛି ମୁଁ ଫିଲ୍ କଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଇଏ ମୋର ଆଉ ଗୋଟିଏ ଗଛ। ଏଇ ଯେଉଁ ପତ୍ରଟି ଦେଖୁଛନ୍ତି, ଏଇ ପତ୍ରଟି ମୋତେ ଜଣେ ଆଣିକି ଦେଇଥିଲେ। ପତ୍ରଟିକୁ ମଝିରୁ ନ କାଟିକି ମୁଁ ତାକୁ ସେମିତି ପୋତି ଦେଇଥିଲି। ଆଉ କିଛି ଦିନ ତଳେ ଏଇଠୁ ଗୋଟିଏ ପତ୍ର ବାହାରିଛି। ପତ୍ରଟି ମୋତେ ଜଣେ ଆଣିକି ଦେଇଥିଲେ, ତାକୁ ମୁଁ ମଝିରୁ ଜମା କାଟିଲିନି। ଯେହେତୁ ମୋ ପାଖରେ ଆଉ ଗୋଟିଏ ଗଛ ଥିଲା ଆଗରୁ, ସେଥିପାଇଁ ଏଇ ପତ୍ରଟିକୁ ମୁଁ ସେମିତି ପୋତି ଦେଇଥିଲି। ଏଇ ପତ୍ରଟି ମୁଁ ସେପ୍ଟେମ୍ବର ମାସରେ ଲଗେଇଥିଲି। ଦେଢ଼ ମାସ ପରେ ହଠାତ୍ ଦିନେ ଦେଖିଲା ବେଳକୁ ନଭେମ୍ବର ମାସ ବେଳକୁ ଏଇଭଳି ଭାବରେ ଛୋଟ ଗଜା, ଛୋଟ ଏମିତି ପତ୍ରଟିଏ ଏଇଠୁ ବାହାରିଛି। ସେତେବେଳେ ମୁଁ ଦେଖିକି ପୁରା ବହୁତ ଖୁସି ହେଇଗଲି। ଆଉ ସେଇ ପତ୍ରଟି ବର୍ତ୍ତମାନ ଦେଖନ୍ତୁ ବଢ଼ିକି ଏତିକି ବଡ଼ ହେଇଗଲାଣି। ଆଉ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଉଛି।
ଜାନୁଆରୀ ଫାଷ୍ଟ ୱିକ୍ରେ ଏଇ ପତ୍ରଟି ବାହାରିଛି, ଯେଉଁଟାକି ମେନ୍ ଷ୍ଟେମ୍। ଦେଖନ୍ତୁ, ସେ ତାର ସାଇଡ଼ରୁ ମଧ୍ୟ ଛୋଟ ଛୋଟ ପତ୍ର ସବୁ ବାହାରି ଆସିଲାଣି। ଏଇ ପତ୍ରଟି ଜାନୁଆରୀ ମାସର ଫାଷ୍ଟ ୱିକ୍ରେ ବାହାରିଲା। ଆଉ କେତେ ସୁନ୍ଦର ଭାବରେ ଗଛର ଗ୍ରୋଥ୍ ଚାଲିଛି ଦେଖନ୍ତୁ। ଗଛଟି ଲଗାଇବାର ମାତ୍ର 5 ମାସ ହେଇଛି। ତେଣୁକରି ଆପଣ ଯେତେବେଳେ ନର୍ସରୀରୁ ଗଛ ଆଣୁଛନ୍ତି, ଏଇଭଳିଆ ଏମିତି ବଡ଼ ପତ୍ର ଥିବ ଦେଖିକି ଆଣନ୍ତୁ, କିମ୍ବା ଯଦି କୌଣସିଠାରୁ ପତ୍ର ଆଣୁଛନ୍ତି ଲଗାଇବା ପାଇଁ, ପତ୍ରକୁ ମଝିରୁ ଖଣ୍ଡ କରିକି ନ କାଟିକି ପୁରା ପତ୍ରଟି ପୋତି ଦିଅନ୍ତୁ। ଏଇଥିରୁ ଯାହା ପତ୍ର ବାହାରିବ ବା ଗଛ ବାହାରିବ, ତା'ର ଗ୍ରୋଥ୍ ବହୁତ ବଢ଼ିଆ ହେବ। ଯଦି ପତ୍ରକୁ ଏମିତି ଛୋଟ ଛୋଟ କରିକି କାଟିକି ପୋତିବେ, ଏଇଥିରୁ ଯାହା ଗଛ ବାହାରିବ ବା ପତ୍ର ବାହାରିବ, ସେଇ ଗଛଟି ବଢ଼ିବା ପାଇଁ ଆପଣଙ୍କୁ ବହୁତ ଦିନ ସମୟ ଲାଗିଯିବ। ଗଛରେ ମେନ୍ ଷ୍ଟେମ୍ ବାହାରିବା ପାଇଁ ପ୍ରାୟ ବର୍ଷେ ପାଖାପାଖି ସମୟ ଲାଗିଯିବ। କିନ୍ତୁ ଥରେ ମେନ୍ ଷ୍ଟେମ୍ଟି ବାହାରିଗଲେ ତାପରେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇ ଚାଲିବ ଏବଂ ଆଗକୁ ଗଛଟି ଫୁଲ ଦେବା ପାଇଁ ଶୀଘ୍ର ପ୍ରସ୍ତୁତ ହେଇଯିବ। ଯେଉଁ ପତ୍ର ଖଣ୍ଡେ ମୋର ଛିଣ୍ଡି ଯାଇଥିଲା, ତାକୁ ମୁଁ ଏଥିରେ ପୋତି ଦେଇଥିଲି। ପୋତିବାର 1.5 ମାସ ପାଖାପାଖି ହେଇଗଲାଣି। ବର୍ତ୍ତମାନ ତାକୁ ଦେଖିବି, ଯଦି ଚେର ହେଇଥିବ ତାକୁ ଅଲଗା ପଟ୍କୁ ଲଗେଇ ନେବି। ମୁଁ ଭାବୁଛି ନିଶ୍ଚୟ ଚେର ହେଇଯାଇଥିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତ ଚେର ହେଇଯାଇଛି। ବର୍ତ୍ତମାନ ଏକୁ ମୁଁ ଏଇ ଛୋଟ ପଟ୍ରେ ଲଗେଇ ନେବି। ଇଏ ଗୋଟିଏ 6 ଇଞ୍ଚର ପଟ୍। ବ୍ରହ୍ମକମଳ ଗଛ ଯଦି ଲଗାଉଛନ୍ତି କିମ୍ବା ତା'ର ପତ୍ର ଯଦି ଲଗାଉଛନ୍ତି, ତାହେଲେ ସବୁବେଳେ ଗୋଟେ ୱେଲ୍ ଡ୍ରେନ୍ ବାଲିଆ ମାଟି ପ୍ରସ୍ତୁତ କରିକି ପତ୍ର ଲଗାନ୍ତୁ। ସେଥିରେ ଅତି ଶୀଘ୍ର ଚେର ଆସିଯିବ। ଆଜି ବ୍ରହ୍ମକମଳ ଗଛରେ ମୋର ଖତ ଦେବି। ଖତ ଦେବା ପାଇଁ ଏଠି ନେଇଛି ଗୋଟେ ମୁଠା ଭର୍ମି କମ୍ପୋଷ୍ଟ ଏବଂ ଗୋଟେ ଚାମଚ ଚା ପତି, ଗୋଟିଏ ଛୋଟ ଚାମଚ ଚା ପତି, କାହିଁକିନା ଏଇଟା ଫ୍ରେଶ୍ ଚା ପତି ମୁଁ ନେଇଛି, ସେଥିପାଇଁ ଛୋଟ ଚାମଚ ନେଇଛି। ତାପରେ ଗୋଟିଏ ଛୋଟ ଚାମଚ ଚକ୍ ଖଡ଼ିର ଗୁଣ୍ଡ। ଦେଖନ୍ତୁ, ଏତିକି ସାଇଜ୍ର ଗୋଟିଏ ଚକ୍ ଖଡ଼ିର ଗୁଣ୍ଡ ମୁଁ ନେଇଛି। ଚକ୍ ଖଡ଼ିର ଗୁଣ୍ଡ ଗଛରେ କ୍ୟାଲସିୟମର ଅଭାବ ପୂରଣ କରିବ। ଯେହେତୁ ବ୍ରହ୍ମକମଳ ଗଛଟି ଗୋଟିଏ ଦେବ ବୃକ୍ଷ ବା ଗୋଟିଏ ଐଶ୍ୱର୍ଯ୍ୟ ବୃକ୍ଷ ବୋଲି ଆମେ ବିଶ୍ୱାସ କରୁଛେ, ତେଣୁକରି ସେଥିରେ କ୍ୟାଲସିୟମ ପାଇଁ ମୁଁ ଅଲଗା କିଛି ଦେଉନି, ଯେମିତିକି ବୋନ୍ ମିଲ୍ କିମ୍ବା ଅଣ୍ଡା ଖୋଳ ଏମିତି କିଛି ଦେଉନି। ସେଥିପାଇଁ ମୁଁ ଚକ୍ ଖଡ଼ି ନେଇଛି। ତା'ର ଏଇ ଷ୍ଟେମ୍ ସବୁ ଷ୍ଟ୍ରଙ୍ଗ ହେବା ପାଇଁ ଆମକୁ ଗଛରେ କ୍ୟାଲସିୟମ ଦେବାକୁ ପଡ଼ିବ, ଆଉ ସେ କ୍ୟାଲସିୟମ ପାଇଁ ମୁଁ ଏଇ ଚକ୍ ଖଡ଼ିର ଗୁଣ୍ଡ ନେଇଛି। ଗତ ମାସେ ତଳେ ମୁଁ ଏଥିରେ ଖତ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଗୋବର ଖତ ହିଁ ଦେଇଥିଲି। ଏଇଭଳିଆ ଭାବରେ ଗଛଟି ଯଦି ମେନ୍ ଷ୍ଟେମ୍ ବାହାରି ଆସିବ, ଆଗକୁ ଫୁଲ ଦେବା ପାଇଁ ଗଛଟି ଧୀରେ ଧୀରେ ରେଡ଼ି ହେଇଯାଉଥିବ, ସେଇ ସମୟରେ ଆମେ ପ୍ରତି ମାସରେ ଥରେ ଗଛରେ ଖତ ଦେବା, ଯାହାଫଳରେ ଗଛଟି ଅତି ଶୀଘ୍ର ଫୁଲ ଦେବା ପାଇଁ ପ୍ରସ୍ତୁତ ହେଇ ହେଇ ଚାଲିବ। ଗଛରେ ଖତ ଦେବା ପାଇଁ ଆମେ ଅଳ୍ପ କିଛି ପରିମାଣର ମାଟି ଗଛରୁ ବାହାର କରିନେବା। ଗଛର ଚାରି କଡ଼ରେ ଧୀରେ ଧୀରେ ଆମେ ତାକୁ ଖୋଳିବା, ଯେମିତି ଚେର ଖୋଳି ନ ହେବ ସେଭଳିଆ ଭାବରେ। ମାଟି ତ ବହୁତ ବାଲିଆ ମାଟି ଅଛି, ଦେଖନ୍ତୁ, ଏକଦମ ଭୁରଭୁରି ମାଟି, ବାଲିଆ ମାଟି। ଗଛରେ ଯଦି ଭଲ ଭାବରେ ଚେର ହେଇଯାଇଥିବ, ଚେର ଯଦି କୁଣ୍ଡର ଡ୍ରେନ୍ ହୋଲ୍ ବାଟ ଦେଇକି ବାହାରକୁ ଦେଖାଯାଉଥିବ, ଗଛଟି ସେଭଳି ଅବସ୍ଥାକୁ ଆସିଲେ ତାକୁ ଅଲଗା କୁଣ୍ଡକୁ ରିପୋର୍ଟିଂ କରନ୍ତୁ। ମାଟି ଖୋଳିବା ଭିତରେ ଏ ଚେର ବାହାରକୁ ବାହାରି ଆସିଛି। ତାକୁ ଏଇଭଳିଆ ଭାବରେ ମାଟି ଦେଇକି ପୁରା ଢାଙ୍କି ନେବା। ମୋ ବ୍ରହ୍ମକମଳ ଗଛରେ ଡ୍ରେନ୍ ହୋଲ୍ ବାଟ ଦେଇକି ଚେର ବାହାରକୁ ଦେଖାଯାଉନାହିଁ। ଆଜି ସକାଳେ ମୁଁ ତାକୁ ଦେଖିଥିଲି, ସେଥିପାଇଁ ମୋତେ ଆଉ ମାସେ ସମୟ ଲାଗିବ। ଜଷ୍ଟ ଟିକିଏ ଚେର ଦେଖାଯାଉଛି। ଚେର ନିଶ୍ଚୟ ପଟ୍ ଭିତରେ ଭଲ ଭାବରେ ହେଇଗଲାଣି, କିନ୍ତୁ ଆଉ ମାସେ ପରେ ଭଲ ଭାବରେ ପୁରା ଯେତେବେଳେ ଚେର ହେଇଯିବ, ଚେର ଯେତେବେଳେ ଡ୍ରେନ୍ ହୋଲ୍ ବାଟ ଦେଇକି ବାହାରକୁ ଦେଖାଯିବ, ସେତେବେଳେ ମୁଁ ତାକୁ ଅଲଗା କୁଣ୍ଡକୁ ଲଗେଇ ନେବି। ନଚେତ ଏଇ କୁଣ୍ଡ ଗୁଡ଼ିକ ତ ବହୁତ ଛୋଟ ଅଛି। ଇଏ ଗୋଟିଏ 8 ଇଞ୍ଚର ପଟ୍ରେ ଲାଗିଛି, ଗୋଟିଏ 8 ଇଞ୍ଚର ମାଟି କୁଣ୍ଡ ଆଉ ଗୋଟିଏ 8 ଇଞ୍ଚର ପଟ୍। ତେଣୁକରି ଫୁଲ ଫୁଟିବା ପାଇଁ ହେଲେ ବହୁତ ବଡ଼ ପଟ୍ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ମାସେ ପରେ ଏ ଗଛ ଗୁଡ଼ିକ ମୋର ଅଲଗା କୁଣ୍ଡକୁ ଲଗେଇବି।
ଏଇ ଗଛଟିରେ ମଧ୍ୟ କିଛି ଖତ ଦେଇଦେବି, ସେଇ ଚା ପତି, ବର୍ମି କମ୍ପୋଷ୍ଟ ଏବଂ ଚକ୍ ଖଡ଼ି ଗୁଣ୍ଡ। ଚକ୍ ଖଡ଼ି ଆମେ ଗଛର ଗ୍ରୋଥ୍ ଦେଖି ବ୍ୟବହାର କରିବା। ଗଛର ଗ୍ରୋଥ୍ ଦେଖିକି, ଗଛର କେତେ ବଡ଼ କୁଣ୍ଡରେ ଲାଗିଛି, ଗଛରେ କେତେ ମାଟି ଅଛି, ସେଇ ହିସାବରେ ଆପଣ ଚକ୍ ଖଡ଼ି ନେବେ। ଯଦି ବହୁତ ବଡ଼ କୁଣ୍ଡରେ ଗଛ ଲାଗିଛି, ଯଦି 14 ଇଞ୍ଚର 16 ଇଞ୍ଚର ପଟ୍ରେ ଗଛ ଲାଗିଛି ଏବଂ ଗଛ ବହୁତ ବଡ଼ ଅଛି, ତାହେଲେ ଚକ୍ ଖଡ଼ି ଆପଣ ପୁରା ଗୋଟେ ନେଇପାରିବେ। ଏଇଭଳି ଭାବରେ ଗଛର ସାଇଜ୍ ଦେଖିକି ଆପଣ ଚକ୍ ଖଡ଼ିର ବ୍ୟବହାର କରନ୍ତୁ। ଏବଂ ଚା ପତି ତ ଗଛର ବଢ଼ିବା ପାଇଁ ମଧ୍ୟ ଏବଂ ଗଛରେ ଫୁଲ ଆଣିବା ପାଇଁ ମଧ୍ୟ, ଦୁଇଟାକ ପାଇଁ ଚା ପତିର ଖତ ବହୁତ ବଢ଼ିଆ ହେଇଥାଏ। ଏଇଭଳି ଭାବରେ ବ୍ରହ୍ମକମଳ ଗଛରେ ପ୍ରତି ମାସରେ ଥରେ ଖତ ଦିଅନ୍ତୁ। ବ୍ରହ୍ମକମଳ ଗଛରେ ଖତ ଦେବା ସହିତ ପାଣି ଏବଂ ଖରାର ଧ୍ୟାନ ରଖିବା ବହୁତ ଜରୁରୀ। ପାଣି ଆମେ ଏମିତି ଦେବା ଯେମିତି ଓଭର ୱାଟରିଂ ନ ହେବ। ବ୍ରହ୍ମକମଳ ଗଛ ଗୋଟିଏ ସେମି ସକୁଲାଣ୍ଟ ଜାତୀୟ ପ୍ଲାଣ୍ଟ। ସେମି ସକୁଲାଣ୍ଟ ଜାତୀୟ ପ୍ଲାଣ୍ଟ ଆପଣ କେମିତି ଜାଣିବେ? ଯେଉଁ ଗଛର ପତ୍ର ଗୁଡ଼ିକ ଟିକେ ମୋଟା ଥିବ, ସେଇ ଗଛ ଗୁଡ଼ିକ ହେଉଛି ସେମି ସକୁଲାଣ୍ଟ ଜାତୀୟ ପ୍ଲାଣ୍ଟ। ଯେମିତିକି ବ୍ରହ୍ମକମଳ ଗଛର ପତ୍ର ଟିକେ ମୋଟା ଆଉ ତା'ର ପତ୍ରରେ ପାଣି ଷ୍ଟୋର୍ ହେଇକି ରହିଥାଏ। ଯଦି ଗଛଟି ଶୁଖିକିରି 2-3 ଦିନ ରହିଯାଇଛି, ପାଣି ଦିଆହେଇନି, ମାଟି ହାର୍ଡ଼ ହେଇଯାଇଛି, ତାହେଲେ କିଛି ଅସୁବିଧା ନାହିଁ, ଗଛଟି ବଞ୍ଚିଯିବ। କିନ୍ତୁ ଗଛରେ ଯଦି ଓଭର ୱାଟରିଂ ହେବ, ତାହେଲେ ଗଛ ଖରାପ ହେବାର ବହୁତ ସମ୍ଭାବନା ଅଛି। ତା ମାନେ ନୁହେଁ ଆମେ ଶୁଖେଇକି ପୁରା ହାର୍ଡ଼ କରିକି ମାଟିକି ରଖିବା, ସେମିତି ନୁହେଁ। ମାଟିକି ହାଲକା ଫୁଲକା ମଏଶ୍ଚର ରଖିବା, କିନ୍ତୁ ଗଛରେ ଯେମିତି ଓଭର ୱାଟରିଂ ହେବନି, ସେଇଭଳିଆ ଭାବରେ ଗଛ ପ୍ରତି ଧ୍ୟାନ ଦେବା। ଖରାର ଧ୍ୟାନ ରଖିବା ମଧ୍ୟ ଗଛ ପାଇଁ ବହୁତ ଜରୁରୀ। ସକାଳର 2-3 ଘଣ୍ଟା ନରମ ଖରା ଗଛକୁ ଦିଅନ୍ତୁ, ଗଛ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେବ। ଏଇ ଡିସେମ୍ବର ମାସରେ ଶୀତ ସମୟରେ ମୋ ଗଛର ଗ୍ରୋଥ୍ ବହୁତ ସୁନ୍ଦର ଭାବରେ ହେଇଛି। ସକାଳର 3-4 ଘଣ୍ଟା ନରମ ଖରାରେ ମୁଁ ଗଛକୁ ରଖିଥିଲି, ଯାହାଫଳରେ ଗଛର ଏତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ଯାହା ବି ଗ୍ରୋଥ୍ ହେଇଛି, ସବୁ ଏଇ ଡିସେମ୍ବର ଜାନୁଆରୀ ଏଇ 2 ମାସ ଭିତରେ ହିଁ ହେଇଛି। ଆଉ ଖରାବେଳର ଟାଣ ଖରାରେ ଗଛକୁ ଜମା ବି ରଖନ୍ତୁନି। ଟାଣ ଖରାରେ ଗଛକୁ ରଖିଲେ ଗଛର ପତ୍ରର ଉପର ଅଂଶ ଧୀରେ ଧୀରେ ଶୁଖି ଆସିବ ଏବଂ ଗଛର ଗ୍ରୋଥ୍ ଜମା ଭଲ ହେବନି। ବ୍ରହ୍ମକମଳ ଗଛକୁ ପୁରା ଛୋଟ ଅବସ୍ଥାରୁ ଯେକୌଣସି ବାଡ଼ିର ସାହାରା ଦେଇକି ବାନ୍ଧିକି ରଖନ୍ତୁ। ଆଗକୁ ମୋ ଗଛର ଗ୍ରୋଥ୍ କେମିତି ହେବ ଆଉ କେମିତି ଫୁଲ ଫୁଟିବ, ସେ ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇ ଚାଲିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.